ମୋ ନାଁ ମୌସୁମୀ ପାତ୍ର, ଆଉ ମୁଁ ଏଠି ଏୟାରପୋର୍ଟ କଲୋନୀରେ ରହେ। ଆଉ ଏଥର ମୁଁ ଫାର୍ଷ୍ଟ ଟାଇମ୍ ଏଠି ସିନ୍ଦୁର ଖେଳାରେ ଆସିଛି। ଆଉ ଆଜି ଆମେ ସମସ୍ତେ ଯେତେ ସୁହାଗନ ଅଛୁ, ସମସ୍ତେ ଆମେ ସମସ୍ତଙ୍କୁ ସିନ୍ଦୁର ଆଦାନ ପ୍ରଦାନ କରିଲୁ। ମୁଁ ବି ସୁହାଗନ ରହେ, ସମସ୍ତେ ବି ସୁହାଗନ ରହନ୍ତୁ, ସେଇଟା ମୁଁ ସମସ୍ତଙ୍କୁ ଶୁଭକାମନା କରିବି।
ଅଛନ୍ତି। ମା ଆସିଲେ ନା ଆଗ ତାଙ୍କର ଆବାହନ ଅଛି ନା ବିସର୍ଜନ ଅଛି। ମା ଆମ ଅନ୍ତରାତ୍ମାରେ ସବୁବେଳେ ଅଛି। ଇଏ କେବଳ ଲୌକିକ ପୂଜା କରାଯାଉଛି ଲୋକ ମାଙ୍କୁ। ଆମେ ଗୋଟେ ସ୍ୱରୂପରେ ଆବାହନ କରୁଛୁ, ସ୍ୱରୂପରେ ବିଦାୟ ଦେଉଛୁ। କ'ଣ ନା ଲୋକାଚାର ମତରେ ବିଦାୟ ହେଉଛି, କିନ୍ତୁ ନା ତ ଆବାହନ ଅଛି ନା ସଂସ୍ଥାପନ ଅଛି। ମା ଆମେ ସବୁ ନାରୀ ଶକ୍ତି ଭିତରେ ଆମ ଭିତରେ ହିଁ ଅଛନ୍ତି। ସେଇ ଯେଉଁ 5 ଦିନର ସମୟ ଆମେ ପୂଜାରେ ଅତିବାହିତ କଲୁ, ଆମେ ଯେତିକି ଯେତିକି ପଜିଟିଭ ଏନର୍ଜି ଗେନ୍ କଲୁ, ଆମେ ସେଇ ଅନ୍ୟ ବର୍ଷ ଆର ବର୍ଷ ପାଇଁକି ସେଇ ପଜିଟିଭ ଏନର୍ଜି।
ତାଙ୍କର ମଙ୍ଗଳ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଆମକୁ ଦେଇଥିବାରୁ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମର ପୂଜା ତ ସବୁ ସୁରୁଖୁରୁରେ ମାଆଙ୍କ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ କମ୍ପ୍ଲିଟ୍ ହେଇଯାଇଛି। ଆମର ଷଷ୍ଠୀ ଠାରୁ ପୂଜା ଷ୍ଟାର୍ଟ ହେଇଥିଲା ଆଜ୍ ୟୁଜୁଆଲ୍। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଜି ବିସର୍ଜନ। କାଲି ରାତିରେ ଘଟ ବିସର୍ଜନ ହେଇଯାଇଛି। ଆଉ ତାପରେ ଆମର କେବଳ ପୂଜା ସହ ଛୋଟ ଛୋଟ କାର୍ଯ୍ୟକ୍ରମ ସବୁ ରଖିଥିଲୁ। ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ଥିଲା, ଯେମିତି ପେଣ୍ଟିଂ ଆପଣ ଦେଖିଥିବେ ଲାଗିଛି। ସ୍ତ୍ରୀ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଥିଲା, ଯେମିତି ମୀନା ବଜାର ଥିଲା, ଦେନ୍ ଶଙ୍ଖଧ୍ୱନି ଥିଲା। ପୂଜାକୁ ଛାଡ଼ି ଏସବୁ କାର୍ଯ୍ୟକ୍ରମ ଆମେ ସବୁ କରିଛୁ। ଆଉ ଗତକାଲି ଭଜନ ସନ୍ଧ୍ୟା ବି ଥିଲା, ମ୍ୟାଜିକ୍ ଶୋ ବି ଥିଲା, ଆଉ କାଲି ଗୋଟେ ରାମଚରିତ ମାନସ କଥା ବି ଥିଲା। ତେଣୁ ଆମେ ସବୁ ପ୍ରକାର ଲୋକଙ୍କ ପାଇଁ କଭର କରିଛୁ ପ୍ରୋଗ୍ରାମ। ଆଉ ମାଆଙ୍କ ଆଶୀର୍ବାଦରୁ ସବୁ ପ୍ରୋଗ୍ରାମ ଆମର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି ଗତକାଲି। ଦେଖନ୍ତୁ, ମୁଁ ଏଥର ଏସବୁ ଆର ସେକ୍ରେଟାରୀ ରହିଛି। ତେଣୁ ଇଏ ମାଆଙ୍କର ଯେଉଁ କାର୍ଯ୍ୟକ୍ରମ, ଗତ ବର୍ଷ ବି ସେକ୍ରେଟାରୀ ଥିଲି। ତେଣୁ ମୋତେ ବର୍ଷ ସାରା ମାଆଙ୍କ ଏ ବିଷୟରେ ହିଁ ଚିନ୍ତା କରିବାକୁ ପଡ଼ୁଛି। ଆଉ ମା ଥରେ ଗଲା ପରେ ପୁଣି ଥରେ ଆସିବେ ଚିନ୍ତା କରିବାକୁ ପଡ଼ୁଛି। ଏବେ ବି ଆଜି ବି ଯାଉଛନ୍ତି, ସେମିତି ଆମେ ଗୋଟେ ହେଭି ହାର୍ଟେଡ଼ଲି ତାଙ୍କୁ ବିଦାୟ ଦେବୁ, ପୁଣି ଆର ବର୍ଷ ଆସିବା ପାଇଁ ଚିନ୍ତା କରିକି ବସିଥିବୁ। ତେଣୁ ମାଆଙ୍କର ଆଶୀର୍ବାଦ ସେମିତି ରହିଥାଉ, ମାଆଙ୍କ କାର୍ଯ୍ୟକ୍ରମ ସେମିତି ଚାଲିଥାଉ, ସମସ୍ତଙ୍କର ମା ମଙ୍ଗଳ କରନ୍ତୁ।
मैं Prahlad Paliwal, Assistant Manager Fire, Airport Authority of India। जो आज जो माँ का जो विदाई हो रहा है, हमें एक बार तो ऐसा लग रहा है कि जो यहाँ से 4-5 दिन से जो कार्यक्रम हो रहे थे, बहुत ही अच्छा लग रहा था। यहाँ बच्चों के पेंटिंग का कंपटीशन हुआ, शंख ध्वनि हुआ, मैजिक शो हुआ, गाने का कंपटीशन हुआ। आज माँ को विदाई कर रहे हैं। 1-2 दिन तो हमें एकदम यहाँ पे सुना सुना लग जाएगा, क्योंकि इतने दिन से कार्यक्रम हो रहा है और यहाँ पर बहुत ही अच्छा कार्यक्रम होता है। जो यहाँ का जो ये मेन फेस्टिवल कहते हैं यहाँ का, उड़ीसा का और बंगाल का, तो ये अच्छा होता है कार्यक्रम। और ये एयरपोर्ट अथॉरिटी ऑफ इंडिया के अलावा भी और भी जो एयरलाइंस है, सभी का इसमें योगदान होता है। और यहाँ की जो कमेटी है, जो पिछले यहाँ 57 साल से ये पूजा का कार्यक्रम चल रहा है, बहुत ही अच्छा चल रहा है और यहाँ की कमेटी बहुत ही अच्छा काम करती है। धन्यवाद।
ମୁଁ ରାଘବ ଚନ୍ଦ୍ର ଗଡ଼ୁଆ, ଅର୍ଗାନାଇଜିଂ ସେକ୍ରେଟାରୀ। ମା ତ ଆଜି ଧରା ପୃଷ୍ଠରୁ ଆଜି ବିଦାୟ ନେଉଛନ୍ତି। ଆମ ଦୁଃଖ ସହିତ ବିଦାୟ କରିବୁ, କିନ୍ତୁ ଦୁଃଖ ତ ଆସିଛନ୍ତି ତ ଯିବେ। ସେ ଆମକୁ ବହୁତ ମାନେ ଉତ୍ସାହ ସହିତ ଆମକୁ ମାନେ 5-6 ଦିନ ଆମେ ସମସ୍ତେ ପୂଜା କମିଟି ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି। ବାହାର ଲୋକ ବହୁତ ପାର୍ଟିସିପେଟ୍ କରିଛନ୍ତି। ଏଇଟା ଗୋଟେ ପିସଫୁଲ୍ ଜାଗା, ଯେହେତୁ ସମସ୍ତେ ଆସନ୍ତି ଏଠି ପିସଫୁଲରେ ମାଆଙ୍କ ଦର୍ଶନ କରନ୍ତି, ପୂଜା ଦେଖି ଯାଆନ୍ତି। ଆଜି ସିନ୍ଦୁର ଖେଳ ସାଙ୍ଗରେ ମାଆଙ୍କୁ ମିଷ୍ଟାନ୍ନ ପ୍ରଦାନ କରିକି ଆମେ ମାଆଙ୍କୁ ବିଦାୟ ଦେବୁ। ଆଉ ଦୁଃଖ ବି ଲାଗୁଛି ଯେ ଆମକୁ ଯାଉଛନ୍ତି, ସେ ପୁଣି ଆସିବେ, ଆର ବର୍ଷ କେମିତି ଆସିବେ, ସେମିତି ବି ଆମେ ମନୋକାମନା ରଖୁଛୁ, ଆମ ଆସନ୍ତୁ ଆଉ ସମସ୍ତଙ୍କୁ ସୁଖ ସୁବିଧା ନେଇ ଯାଅ। ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବି ଯେ ମାତା ସମସ୍ତ ଓଡ଼ିଶାବାସୀକୁ ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ, ଆଉ ଏହିପରି ତାଙ୍କ ଆସି ଖେଳ କରନ୍ତୁ, ମାନେ ସମସ୍ତଙ୍କୁ ସହାୟ ହୁଅନ୍ତୁ ସେଇଭଳି।
ମୋ ନାଁ ପ୍ରଦୀପ୍ତ କୁମାର ବେଜ। ମୁଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏଟିସିର ଏମ୍ପ୍ଲୟି। ଆଉ ଆଜି ହେଉଛି ଆମର ଭସାଣି ଉତ୍ସବ। ଆଉ ଭସାଣିରେ ଆମେ ସମସ୍ତେ ସାମିଲ ହେବୁ। ଆଉ ଦେବୀ ମାଙ୍କୁ 4 ଦିନ ପୂଜା ପରେ ଆମେ ବିଦାୟ ଦେଉଛୁ। ଆଉ ସମସ୍ତଙ୍କ ଶୁଭ ହଉ, ଆମର ମନାସୁ, ଆଉ ସାରା ବର୍ଷ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଦେବୀ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା। ଧନ୍ୟବାଦ।